ମନୁ ଭାକର ଭାରତରେ ଆସି ପହଞ୍ଚୁଛନ୍ତି, ସେ ବାବଦରେ ମଧ୍ୟ ତଥ୍ୟ ନେବାକୁ ଆମେ ମନୁ ଭାକରକୁ ଆପଣ ଦେଖିପାରିବେ। କିଛି ସମୟ ଭିତରେ ଆମେ ସେ ଭିଜୁଆଲ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ଭାରତର ଇଏ ହେଉଛନ୍ତି ଗୋଲ୍ଡ, ମାନେ ଯଦିଓ ସେ ସ୍ୱର୍ଣ୍ଣ ଜିତିନାହାନ୍ତି, କିନ୍ତୁ ଗୋଲ୍ଡେନ୍ ଗାର୍ଲ ବୋଲି ତାଙ୍କୁ କୁହାଯିବ ନିଶ୍ଚିତ ଭାବରେ, କାରଣ ଅନେକ ସଫଳତା ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ସମସ୍ତ ଭାରତୀୟ ଅପେକ୍ଷା କରିଛନ୍ତି। ମନୁ ଭାକର, ଯିଏକି ଲଗାତାର ଭାବରେ ୨ଟି ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି ଅଲିମ୍ପିକ୍ସରେ ଭାରତ ପାଇଁ, ସେ ଭାରତକୁ ଫେରୁଥିବାର ଇଏ ଦୃଶ୍ୟ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ମନୁ ଭାକର, ଯିଏକି ସୁଟିଂରେ ୨ଟି ବ୍ରୋଞ୍ଜ ପଦକ ଜିତି ଭାରତର ନାଁକୁ ଆଗରେ ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଇତିହାସ ରଚିଛନ୍ତି। ସେ ଐତିହାସିକ ମୁହୂର୍ତ୍ତକୁ ଏପର୍ଯ୍ୟନ୍ତ ମଧ୍ୟ କେହି ଭୁଲି ପାରୁନାହାନ୍ତି। ତାଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ ଆପଣଙ୍କୁ। ମନୁ ଭାକର ଭାରତରେ ଆସି ପହଞ୍ଚୁଛନ୍ତି, ସେ ବାବଦରେ ମଧ୍ୟ ତଥ୍ୟ ନେବାକୁ ଆମେ ମନୁ ଭାକରକୁ ଆପଣ ଦେଖିପାରିବେ। କିଛି ସମୟ ଭିତରେ ଆମେ ସେ ଭିଜୁଆଲ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ଭାରତର ଇଏ ହେଉଛନ୍ତି ଗୋଲ୍ଡ, ମାନେ ଯଦିଓ ସେ ସ୍ୱର୍ଣ୍ଣ ଜିତିନାହାନ୍ତି, କିନ୍ତୁ ଗୋଲ୍ଡେନ୍ ଗାର୍ଲ ବୋଲି ତାଙ୍କୁ କୁହାଯିବ ନିଶ୍ଚିତ ଭାବରେ, କାରଣ ଅନେକ ସଫଳତା ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ସମସ୍ତ ଭାରତୀୟ ଅପେକ୍ଷା କରିଛନ୍ତି। ମନୁ ଭାକର, ଯିଏକି ଲଗାତାର ଭାବରେ ୨ଟି ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି ଅଲିମ୍ପିକ୍ସରେ ଭାରତ ପାଇଁ, ସେ ଭାରତକୁ ଫେରୁଥିବାର ଇଏ ଦୃଶ୍ୟ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ମନୁ ଭାକର, ଯିଏକି ସୁଟିଂରେ ୨ଟି ବ୍ରୋଞ୍ଜ ପଦକ ଜିତି ଭାରତର ନାଁକୁ ଆଗରେ ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଇତିହାସ ରଚିଛନ୍ତି। ସେ ଐତିହାସିକ ମୁହୂର୍ତ୍ତକୁ ଏପର୍ଯ୍ୟନ୍ତ ମଧ୍ୟ କେହି ଭୁଲି ପାରୁନାହାନ୍ତି। ତାଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ ଆପଣଙ୍କୁ।